ସମବାୟ ସପ୍ତାହ ପାଳନ ହେଇଛି, ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ଏ ସପ୍ତାହ ପାଳନ?
ଆଜି ଯେଉଁ ସମବାୟ ସପ୍ତାହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଟା ପାଳିତ ହୋଇଯାଇଛି, ଆଜି ଉଦଯାପନୀ ଦିବସରେ ସମସ୍ତ ଅତିଥିମାନେ ଏଠି ଆମେ ଦେଖୁଥିଲେ, ସବୁ ସୋସାଇଟିମାନଙ୍କରୁ ସମସ୍ତ ସଦସ୍ୟମାନେ ମଧ୍ୟ, ସଭାପତି, ସେକ୍ରେଟାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଠି କଥା ହେଉଛି ଯେ ଚାଷୀ ଓ ଚାଷର ମାନଦଣ୍ଡକୁ ଅଭିବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ଯଦି ସତରେ ଚାଷୀ କୂଳ ଉଦ୍ଧାର ହେବ ବା ଚାଷୀର ମାନଦଣ୍ଡ ଯଦି ଆଗକୁ ଅଭିବୃଦ୍ଧି କରିବାକୁ ଚାହୁଁଛନ୍ତି, ସମବାୟ ବିଭାଗର ଦାୟିତ୍ୱ ଏକଦମ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେହି ପରିପ୍ରେକ୍ଷୀରେ ଆଗାମୀ ଦିନରେ କେମିତି ଚାଷୀ କୂଳ ତାର ଯେଉଁ ଉଚିତ ମୂଲ୍ୟ ଅଛି, ଯେଉଁ ଏବେ MFC ଯେଉଁ 3100 ଟଙ୍କା ଆମ ଓଡ଼ିଶା ସରକାର ଯେଉଁ କରୁଛନ୍ତି, କେମିତି ଚାଷୀମାନଙ୍କ ପାଖରେ ଠିକ୍ସେ ପହଞ୍ଚିବ, କଟନୀ ଚଟଣିର ବ୍ୟବସ୍ଥା ଯେଉଁ ପ୍ରକାର ଅଛି, ସେସବୁ ଜିନିଷ କେମିତି, ଯେଉଁ ପ୍ରକାର କଳାବଜାରୀ ହେଉଛି ସେସବୁ କେମିତି ରୋକିବ, ଏସବୁ ବିସ୍ତୃତ ଭାବରେ ଏଠି ଆଲୋଚନା ହେଇଥିଲା। ନିଶ୍ଚିନ୍ତ ଭାବେ ଆଜିର ଯେଉଁ ଆଲୋଚନା ମାଧ୍ୟମରେ ଆଜି ଯାହା ବାର୍ତ୍ତା ଗଲା, ତଳ ସ୍ତରକୁ ଚାଷୀ ଭାଇମାନଙ୍କ ପାଖରେ ନିଶ୍ଚିନ୍ତ ଏ ବାର୍ତ୍ତା ପହଞ୍ଚିବ ଯେ ସମବାୟ ବିଭାଗର ଯଦି ଉନ୍ନତି ସତରେ ସେଇ ପରିପ୍ରେକ୍ଷୀରେ ହେଇପାରିବ ଯଦି ଚାଷୀ କୂଳର ଅଭିବୃଦ୍ଧି ହେଇପାରିବ।
ଦେଖାଯାଉଛି କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ଧାନ ଆସି ପଡ଼ି ରୁହେ, 15 ଦିନ ଧରି ଷଣ୍ଢ ଖାଇଯାଏ। ବିଭିନ୍ନ ସମୟରେ ଏ ବିଷୟରେ ଗଣମାଧ୍ୟମରେ ବାଜିଲା ପରେ ମଧ୍ୟ ଜିଲ୍ଲାପାଳ କିଛି କୁହନ୍ତିନି।
ବିଗତ ଦିନମାନଙ୍କରେ କ'ଣ ହେଇଛି ମୁଁ ତ କହିପାରିବି ନାହିଁ, କାହିଁକିନା ଆମେ ଭୁକ୍ତଭୋଗୀ ଦେଖିଛନ୍ତି। ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ମଣ୍ଡିରେ CCTV camera ଲଗାଯିବ। କୌଣସି ଲୋକ ଯଦି ବାରମ୍ବାର ସୋସାଇଟିକୁ ଆସେ, ପହଞ୍ଚିବ ବିଭିନ୍ନ ମନ୍ଦ ଉଦ୍ଦେଶ୍ୟ ନେଇ, ତୁରନ୍ତ ଯଦି ଖବର ମିଳିଲା, ପ୍ରଶାସନ ତାଙ୍କୁ ଆରେଷ୍ଟ କରିବାକୁ ମଧ୍ୟ ପଛେଇବ ନାହିଁ। ଚାଷୀମାନେ କେମିତି ଆସିବେ, ମଣ୍ଡିରେ ପହଞ୍ଚି ଯେଉଁଦିନ ଆସିବେ ସେମାନଙ୍କର ଧାନର ଉଚିତ ମୂଲ୍ୟ ସେ ସେଇଦିନ କେମିତି ନେବେ, ଇଏ ଦିଗରେ ମଧ୍ୟ ସରକାର ତତ୍ପର ଅଛନ୍ତି।
ପୂର୍ବତନ ଟୋକନରେ ବହୁତ କିଛି ଅନିୟମିତତା ହେଇଥିଲା, ବର୍ତ୍ତମାନ ଟୋକନ ବ୍ୟବସ୍ଥା କ'ଣ କେମିତି କରାଯିବ?
ଏଇ ଟୋକନ ବ୍ୟବସ୍ଥା ଅନିୟମିତ ନ ହେବା ପାଇଁ ନୋଡାଲ ଅଫିସର ମାନେ ମଧ୍ୟ ନିଯୁକ୍ତ କରାଯାଇଛି, ନୋଡାଲ ସୁପରଭାଇଜର ମଧ୍ୟ ନିଯୁକ୍ତ କରାଯାଇଛି। ଯେମିତି ଭାବରେ ସୁପରିଚାଳନାରେ ମଣ୍ଡି ଗୁଡ଼ାକ କରାଯିବ, ଯେଉଁଭଳି ଭାବରେ ଚାଷୀମାନେ ଆସିକରି ଯେଉଁ ପହଞ୍ଚିବେ ତାଙ୍କର ଧାନ କେମିତି, ଧର ସପୋଜ ବର୍ଷା ଯଦି ହେଇଗଲା, କେମିତି ସେ ଜାଗାରେ ଧାନ କିଛି କ୍ଷୟକ୍ଷତି ହେବ ନାହିଁ, ସେ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ସରକାର ଏଥର କରିଛନ୍ତି।
କଟନୀ ଛଟନୀ ନେଇକି ସରକାର କେତେ ଚିନ୍ତିତ ଅଛନ୍ତି?
ପୁରା ତତ୍ପର ଅଛନ୍ତି, କାହିଁକିନା ଆମେ ସେ ଦିଗକୁ ମଧ୍ୟ ଆମେ କହିଛୁ କେମିତି FAQର ମାନ ନିର୍ଦ୍ଧାରଣ କରାଯାଇ କେମିତି କ'ଣ ଚାଷୀମାନଙ୍କ ପାଖରେ ଆସି ପହଞ୍ଚିବେ ଚାଷୀମାନେ, କେମିତି ସେ ଯେଉଁ ଜାଗାରେ ଆସି ପହଞ୍ଚିଲା ପରେ ମଧ୍ୟ ତାଙ୍କୁ ଉଚିତ ମୂଲ୍ୟ ମିଳିବ, କେମିତି ଚାଷୀଟା ଟିକେ ମନ ଦୁଃଖ ନ କରିକିରି ମଣ୍ଡିରୁ ନ ଫେରୁ, ସେ ବ୍ୟବସ୍ଥା କରାଯାଉଛି।
ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ପରିବାର ତରଫରୁ, କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବଭାରତୀୟ 71ତମ ସମବାୟ ସପ୍ତାହ ପାଳନ କରାଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପ୍ରାଥମିକ, କେନ୍ଦ୍ର ସମବାୟ ସମିତି ଓ ଶୀର୍ଷ ସମବାୟ ସମିତିର ସମସ୍ତ ସଭ୍ୟ ସଭ୍ୟା ଏବଂ କର୍ମଚାରୀ ଏବଂ ପରିଚାଳନା ପରିଷଦ ସଦସ୍ୟ ସଦସ୍ୟା ଆଜି ଯୋଗଦାନ କରିଥିଲେ। ଏହି ଅଞ୍ଚଳର ବିଶିଷ୍ଟ ସମବାୟମିତମାନେ ଏବଂ ପ୍ରିଣ୍ଟିଂ ମିଡ଼ିଆ ଭାଇମାନେ ଆଉ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏବଂ ସମବାୟବିତମାନେ ଆଜି ଯୋଗଦାନ କରିଥିଲେ। ଏବଂ ଏଥିରେ ଆଜି ଭଲ ଭାବେ ବିକଶିତ ଭାରତରେ ଓଡ଼ିଶାର ଭୂମିକା ଏବଂ ସେଥିପାଇଁ କେନ୍ଦ୍ରାପଡ଼ାର ସମବାୟ ସମିତିର ଭୂମିକା, ସମବାୟ ବିଭାଗର ଭୂମିକା ଉପରେ ପର୍ଯ୍ୟାୟ ଆଲୋଚନା କରାଗଲା। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସମବାୟ ସମିତିକୁ କେମିତି ତାଙ୍କର ଆର୍ଥିକ ଦିଗରେ ଉନ୍ନତି କରାଯିବ ଏବଂ ସ୍ୱଚ୍ଛତା ଭାବରେ କେମିତି କାମ କରାଯିବ, ତା ଉପରେ ଆଲୋଚନା କରାଯାଇଛି ଏବଂ ମାର୍ଗଦର୍ଶନ ଦିଆଯାଇଛି। ସମସ୍ତଙ୍କୁ କୁହାଯାଇଛି ଆଗାମୀ ଧାନ କିଣାରେ କେମିତି ସ୍ୱଚ୍ଛତା ଭାବେ ଧାନ କିଣାଯିବ, ସମସ୍ତଙ୍କୁ ଆମର ମାନ୍ୟବର ବିଧାୟକ ତାକୁ ବି ପରାମର୍ଶ ଦେଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ଆଜି ଭଲ ଭାବେ ସକ୍ସେସଫୁଲ୍ ହେଇଛି।
ସମବାୟ କ୍ଷେତ୍ରରେ କେବଳ ଧାନ ମଣ୍ଡିକି ସମସ୍ତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସମବାୟର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେ ବାବଦରେ କ'ଣ କହିବେ?
ଭେରି ଗୁଡ୍, ବହୁତ ଭଲ କଥାଟେ କହିଲେ। ସମବାୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତା'ର ସଭ୍ୟମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ। ଖାଲି ଧାନ କିଣିଲେ ହେବନି, ସମବାୟ ସମିତି ଋଣ ପ୍ରଦାନ କରୁଛି। ଆଗରୁ ଯେଉଁମାନେ ଜମି ଥିଲା ସେମାନେ ଋଣ ପାଉଥିଲେ, ବର୍ତ୍ତମାନ ବିନା ଜମିରେ ବି JLG ମାଧ୍ୟମରେ, SHG ମାଧ୍ୟମରେ ତାଙ୍କୁ ଋଣ ପ୍ରଦାନ କରାଯାଉଛି। ସାମଗ୍ରିକ ସମସ୍ତ ପ୍ରକାର ଋଣ, ଚାଷ ଋଣ, ବ୍ୟବସାୟ ଋଣ, ସବୁ ପ୍ରକାର ଋଣ ସମବାୟ ସମିତି ଦ୍ୱାରା ଦିଆଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ସଭ୍ୟମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ। ସମାଜର ସବୁଠାରୁ ତଳସ୍ତରରେ ଥିବା ଲୋକକୁ ଆମେ ଉଠାଇବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସମବାୟର। ଏଇଟା ହେଉଛି ମଧୁବାବୁଙ୍କର ଆହ୍ୱାନ ଏବଂ ତାକୁ ପାଳନ କରିବା ପାଇଁ ଆଜି ସମସ୍ତେ ଆହ୍ୱାନ ଦେଇଛନ୍ତି, ସମସ୍ତ ଅତିଥିବୃନ୍ଦ, ଏବଂ ମୁଁ ଆଶା କରୁଛି ସମବାୟ ବିଭାଗ ନିଶ୍ଚୟ ଆଗକୁ ଏହାର ଅଗ୍ରଗତି କରିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ନିଶ୍ଚୟ ରାଜ୍ୟରେ ପ୍ରଥମ ଜିଲ୍ଲା ହେଇ ବାହାରିବ।